ସେହିପରି ବାଲେଶ୍ୱରରେ ମଧ୍ୟ ଆଜି ସରୁଛି ପ୍ରଚାର। ଶେଷ ଦିନରେ ତିନି ଦଳର ମାରାଥନ ପ୍ରଚାର। ବିଜେପି ଓ ବିଜେଡି ପଦଯାତ୍ରା ଓ ରୋଡ ଶୋ କାର୍ଯ୍ୟକ୍ରମ ରଖିଥିବା ବେଳେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରୁଛି। ବିଜେଡି ପକ୍ଷରୁ ଆଜି ଏକ ବିଶାଳ ରାଲି ସହର ପରିକ୍ରମା କରିଛି। ସ୍ଥାନୀୟ 2 ନମ୍ବର ୱାର୍ଡର ମୁନିପଦାରୁ ମହିଳା ଶୋଭାଯାତ୍ରା ବାହାରି ପାତ୍ରପଡ଼ା, ବଡ଼କୁଆ ଆଦି ଅଞ୍ଚଳ ପରିଭ୍ରମଣ କରିଛି। ଏହି ଶୋଭାଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ବରୀ ବିଧାୟିକା ସୁନନ୍ଦା ଦାସ ନେତୃତ୍ୱ ନେଇଥିଲେ। ସେହିପରି ମନ୍ତ୍ରୀ ପ୍ରତାପ ଜେନା, ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ମାନସ ଦତ୍ତ ପୁରୁଣା ବାଲେଶ୍ୱରରେ ଘର ଘର ବୁଲି ଭୋଟ ମାଗିଛନ୍ତି। ମାନସଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବିଶ୍ୱେଶ୍ୱର ଟୁଡୁ, କେବି ସିଂଦେଓ, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସମେତ ପ୍ରମୁଖ ହେଭି ୱେଟ୍ ଓ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ପ୍ରାର୍ଥୀ ମମତା ଟୁଡୁଙ୍କ ପାଇଁ ତାରାପ୍ରସାଦ ବାହିନୀପତିଙ୍କ ସମେତ ଦଳର ବରିଷ୍ଠ ନେତା ପ୍ରଚାର କରିବେ।
ଆଜି ସରୁଛି ପ୍ରଚାର। ନିର୍ବାଚନ ଉପନିର୍ବାଚନ ପାଇଁ ଯେଉଁ ପ୍ରଚାର ଥିଲା ଆଜି ଶେଷ ହେବାକୁ ଯାଉଛି। କିନ୍ତୁ ଆ ଭିତରେ ସ୍ୱାଧୀନ ପ୍ରାର୍ଥୀ ବେଣୁ ମଉସା ଆମ ସହିତ ଅଛନ୍ତି, ଯିଏ ହେଉଛନ୍ତି ଏ ନିର୍ବାଚନର ସବୁଠୁ ଅଧିକ ଚର୍ଚ୍ଚାର ବିଷୟ। କାରଣ ବୟସ ତାଙ୍କର ଅଧିକ, ତା ସହିତ ବଡ଼ ବଡ଼ ଦଳ ଯେତେବେଳେ ନିର୍ବାଚନ ଲଢୁଛନ୍ତି ଲକ୍ଷାଧିକ ଟଙ୍କା ଏଠି ଖର୍ଚ୍ଚ ହେଉଛି, ସେ ଜାଗାରେ ସିଏ ମଇଦାନକୁ ଓହ୍ଲେଇଥିଲେ ଏବଂ ତାଙ୍କ ପାଇଁ ଅନେକ ସ୍ୱେଚ୍ଛାସେବୀ ଲୋକ ମଧ୍ୟ ସ୍ୱଇଚ୍ଛାରେ ପ୍ରଚାର ପାଇଁ ଆସିଥିଲେ। ମଉସା, ଆଜି ଶେଷ ଦିନ ପ୍ରଚାର, ସବୁ ଲୋକଙ୍କୁ ଭେଟି ସାରିଲେଣି ଆପଣ ନା ଆଉ କ'ଣ ବାକି ରହିଛି ପ୍ରଚାରର?
ସବୁ ଲୋକକୁ ଭେଟି ପାରିବାର ମୋର ସେ କ୍ଷମତା ନାହିଁ। ମୁଁ ଯେତିକି ପାରୁଛି ସେତିକିଟା କରୁଛି। ତେଣୁ ଏ ସୋସିଆଲ ମିଡ଼ିଆରେ ସେ ଯାହାକି ପ୍ରକାଶ ହେଇଛି, ଲୋକ ସବୁ ଜାଣିପାରୁଛନ୍ତି। ଇଏ ବାଲେଶ୍ୱର ଜିଲ୍ଲାର ଲୋକ ବା ଇଏ ସଦର ନିର୍ବାଚନ ମଣ୍ଡଳୀର ଲୋକ, ସେ ସବୁ ଜାଣିପାରିଛନ୍ତି। ତେଣୁ ତାଙ୍କୁ ମୋର ଜଣାଇବା, ମୋର ଯେତିକି ଶକ୍ତି ସେଇ ଅନୁସାରେ ଚାଲି ଚାଲି ଆଉ ଗୋଟେ ଅଟୋରେ ଯେତିକି ଭେଟୁଛି ସେତିକି ଭେଟୁଛି, ଆଉ ଅଧିକ ମୁଁ କହିବାକୁ ଚାହୁଁନି।
କିନ୍ତୁ ଯେହେତୁ ଯେତେବେଳେ ଆପଣ ନମିନେସନ କଲେ ଆଉ ଆଜି ଭିତରେ ଆପଣ ଭାବିଥିଲେ ଏତେ କଳାକାର ଆପଣ ସହ ଯୋଡ଼ିବେ, ଏତେ ସମାଜସେବୀ, ଏତେ ଛାତ୍ର ଆପଣ?
ନା, ସେ ଭାବନା ମୋର ନଥିଲା। ଏ ଗଣମାଧ୍ୟମରେ ମିଡ଼ିଆ ମାନେ ସଂସ୍ଫୁଟିତ କରିଛନ୍ତି ଅଲ୍ ଇଣ୍ଡିଆ ଟିଭିରେ, ତେଣୁ ଲୋକ ବୁଝୁଛନ୍ତି। ଆମ ଓଡ଼ିଶା ରାଜ୍ୟରେ କୋଣ ଅନୁକୋଣ ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିକି ପହଞ୍ଚୁଛନ୍ତି ଏବଂ ଆମର ବାଲେଶ୍ୱର ବାର ଆସୋସିଏସନ ତରଫରୁ ଏଇ ମନୋଜ ବାବୁ ଆଡ଼ଭୋକେଟ୍ ଅଛନ୍ତି ଏବଂ ହାଇକୋର୍ଟ ବାର ଆସୋସିଏସନ ତରଫରୁ ବି ହାଇକୋର୍ଟ ଓକିଲମାନେ ସେ ଆସିକି ଦେଖା କରିକି ଗଲେଣି। ପ୍ରତ୍ୟେକ ଜିଲ୍ଲାର ଲୋକ ସେ ଆସୁଛନ୍ତି।
ଆପଣ ଆଶାବାଦୀ କେତେ ବିଜୟକୁ ନେଇ, ସଫଳତାକୁ ନେଇ?
ଆଶାବାଦୀ ସେ ଫେଲ ହେବା ଜିତିବା ସେଇଟା କିଛି ବଡ଼ କଥା ନୁହେଁ। ମୋତେ ଯେହେତୁ କି ଏ ଲୋକ ତଳିଆ ବର୍ଗ ଲୋକ ସମସ୍ତେ ଏବଂ ବାଲେଶ୍ୱର ଆମର ଏ ସଦର ନିର୍ବାଚନ ମଣ୍ଡଳୀ ଲୋକ ସମସ୍ତେ ଇଚ୍ଛା କରି କିଛି କହିଛନ୍ତି, ତମେ ଠିଆ ହୁଅ, ତମକୁ ଆମେ ଭୋଟ ଦେବୁ। ତାଙ୍କରି ଭରସାରେ ମୁଁ ଠିଆ ହେଇଛି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୋର ତ ପଇସା ନାହିଁ ଆଉ ଲୋକବଳ ତ ମୋ ଘରେ ନାହିଁ, ତଥାପି ସେଇମାନେ ମୋତେ ସାହାଯ୍ୟ ସହାନୁଭୂତି କରିକି ଚାଲିଛନ୍ତି, ମୁଁ ଚାଲିଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ। ତେବେ ମନୋଜ ଭାଇ, ଯେତେବେଳେ ବେଣୁ ମଉସା ଛିଡ଼ା ହେଲେ ଆପଣ ତା ପୃଷ୍ଠପୋଷକତାରେ ପୁରା ବୁଝୁଛନ୍ତି ଏ ନିର୍ବାଚନ। ଆଜି ସରିବାକୁ ବସିଲାଣି କ୍ୟାମ୍ପେନିଂ, କେତେ ଆଶାବାଦୀ ବେଣୁ ମଉସାଙ୍କୁ ନେଇ ଏଥର ନିର୍ବାଚନ ଫଳାଫଳକୁ ନେଇ?
ଶୁଣନ୍ତୁ ସତ୍ୟଜିତ ବାବୁ, ନିର୍ବାଚନରେ ହାର ଜିତ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆମେ ଯୋଉ କଥା ଆହ୍ୱାନ ଦେଇଛୁ ଯେ ଭାରତୀୟ ଗଣତନ୍ତ୍ରରେ ଗରିବ ଲୋକର ସ୍ଥାନ ରହିବ କି ନା, ଏଇ ଆହ୍ୱାନ ଦେଲା ପରେ ଯେତେବେଳେ ସାମାଜିକ ଗଣମାଧ୍ୟମ ଏବଂ ଯୋଉ ବୈଦ୍ୟୁତିକ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ, ମୁଁ 100 ଥର ସମସ୍ତ ବକ୍ତବ୍ୟରେ କହିଛି ଯେ ଗଣମାଧ୍ୟମର ପ୍ରତିନିଧି ତଥା କର୍ତ୍ତୃପକ୍ଷମାନଙ୍କୁ ଆମର 100 ସଲାମ।
ନିଶ୍ଚିତ ଭାବରେ ଆମେ କହିପାରିବା ଚଳିତ ଉପନିର୍ବାଚନରେ ଯଦି ବା ଷ୍ଟାର କ୍ୟାମ୍ପେନର ହେଭି ୱେଟଙ୍କର ପ୍ରଚାର ରହିଛି, କିନ୍ତୁ ତା ଭିତରେ ବେଣୁ ମଉସାଙ୍କର ନାଁ ନିଶ୍ଚିତ ଚର୍ଚ୍ଚାରେ ରହିଛି ଆଉ ପ୍ରତ୍ୟେକ ଭୋଟରଙ୍କ ମୁହଁରେ ଅଛି। ତେବେ ନିର୍ବାଚନର ଫଳାଫଳ କ'ଣ ହେବ ତାହା ତ ଜଣା ନାହିଁ, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବେଣୁ ମଉସା ଏବେ ପ୍ରତି ଘରେ ଘରେ ନିଜକୁ ପରିଚିତ କରିପାରିଛନ୍ତି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।